ଆମକୁ ଆଜି ଖବର ଆସିଲା କି ଯେଉଁ ପାହାଳ ଥାନାର ଇଏ ଶିବଶକ୍ତି ନଗର ଅଛି, ଲେନ୍ 15ରେ ଗୋଟେ ଘରେ ଇଲିଗାଲ ସର୍ଫ ଆଉ ସଲ୍ଟ ଏ ଦୁଇଟାର ପ୍ୟାକେଜିଂ ୟୁନିଟ୍ ଗୋଟେ ଚାଲୁଛି। ତାପରେ ଆମେ ଯେହେତୁ ଏଇଟା ଫୁଡ଼୍ କ୍ୟାଟେଗୋରୀର ଥିଲା, ଆମେ ବିଏମ୍ସିର ଫୁଡ଼୍ ଇନ୍ସପେକ୍ଟରଙ୍କୁ ବି ଡାକିଥିଲୁ। ଆମେ ଏଇଠି ଆସିଲା ପରେ ଦେଖା ପଡ଼ିଲା କି ଏଇଠି କିଛି ସର୍ଫ, ଟାଟା ସଲ୍ଟ ପ୍ୟାକିଂ ହେଉଛି ଆଉ ସର୍ଫ ଏକ୍ସେଲ୍ ବି ପ୍ୟାକିଂ ହେଉଛି। ତାପରେ ଭେରିଫିକେସନ୍ ପରେ ଜଣାପଡ଼ିଲା କି ଇଏ କିଛି ନିମ୍ନମାନର ଡିଟର୍ଜେଣ୍ଟ ପାଉଡ଼ର ଆଣୁଛନ୍ତି, ବ୍ଲୁ କଲର୍ର ସର୍ଫ ଲୁକ୍ ଲାଇକ୍। ତାକୁ ଆଣିକି ସର୍ଫ ଏକ୍ସେଲ୍ର ଡୁପ୍ଲିକେଟ୍ ପ୍ୟାକେଟ୍ରେ ପ୍ୟାକିଂ କରୁଛନ୍ତି। 80 ଗ୍ରାମର ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ରେ ଏମାନେ ବିକ୍ରି କରୁଛନ୍ତି। ତାପରେ ସେଇ ସମାନ ଜାଗାରେ କିଛି ଲୁଜ୍ ସଲ୍ଟ ଏମାନେ ମାର୍କେଟରୁ ଆଣୁଛନ୍ତି, ଯେଉଁଟା ଏଡ଼ିବୁଲ୍ ସଲ୍ଟ କି ନାହିଁ ଆମକୁ ଡାଉଟ୍ ଅଛି। ତାକୁ ଏମାନେ ଟାଟା ସଲ୍ଟର ଆୟୋଡାଇଜ୍ ସଲ୍ଟ କରିକି ପ୍ୟାକିଂ କରୁଛନ୍ତି। ଗୋଟେ କେଜିରେ ଏମାନେ ତାକୁ ବିକ୍ରି କରୁଛନ୍ତି। ଏ ଦୁଇଟା ଯାକ ୟୁନିଟ୍ ପ୍ରାୟ ଡୁପ୍ଲିକେଟ୍ ଅଛି, ଯାହା ଆପାତତଃ ଜଣାପଡ଼ୁଛି ପୁରା ଡୁପ୍ଲିକେଟ୍ ଅଛି। ଆଉ ଇଏ ନିକଟସ୍ଥ ଜଣେ ଏଇ ଲୋକ ଏସବୁ କାମ ଚଲାଉଛନ୍ତି, ତାକୁ ଆମେ ଖୋଜୁଛୁ। ଯେଉଁ ତାଙ୍କର ପିଲାଟେ ଆମ ପାଖରେ ମିଳିଛି, ସେ କହୁଛି ତ ଏଇଟା 2 ବର୍ଷ ପାଖାପାଖି ଚାଲୁଥିଲା ବୋଲି ଏ ଘରେ କହୁଛି। ନିଶ୍ଚିତ ଭାବରେ ତ ନିକଟସ୍ଥ ଏରିଆରେ ଭୁବନେଶ୍ୱରରେ ନିଶ୍ଚୟ ଆର ବିକ୍ରି ହେଉଥିଲା।
କେଉଁ କେଉଁ ଦୋକାନ ସବୁ ଆପଣ ସିଜ୍ କଲେଣି ବା ସର୍ଚ୍ଚ କଲେଣି ଏ ନେଇ?
ନାଇଁ, ଆମେ ତ ଏବେ ଜଷ୍ଟ ଆରମ୍ଭ କରିଛୁ। ଆରମ୍ଭ କଲା ପରେ ଆମେ ଆ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ କରିବୁ।
କାହାକୁ ଆରେଷ୍ଟ ବା କେତେ ଜଣ ଡିଟେନସନ?
ଆରେଷ୍ଟ ହେଇନାହିଁ। ଏଥିରେ କାମ କରୁଥିବା ଗୋଟେ ଲୋକକୁ ଆମେ ଅଟକ ରଖିଛୁ, ମାଲିକକୁ ଆମେ ଖୋଜୁଛୁ। ନାଇଁ, ଆମକୁ ଯାହା ଜଣାପଡ଼ୁଛି ଟାଟା ସଲ୍ଟ ଗୋଟେ ଗୁଜୁରାଟର ଲୁଜ୍ ସଲ୍ଟ ଅଛି, ଆସୁଥିଲା, କିନ୍ତୁ ସେଟା ଭେରିଫିକେସନ୍ ଆମେ କରିନୁ। ଆଉ ଆର ସର୍ଫ ଯେଉଁ ଡିଟର୍ଜେଣ୍ଟଟା, ଏଇଟା କେଉଁଠି ବୋଧେ ତିଆରି ହେଉଛି, ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ।
ମୋତେ ଏଠି ସାର୍ ହେଇଯିବ 3.5 ବର୍ଷ ହେଇଯିବ। ଦରମା ଦେଉଛି ମୋତେ ସେଇ 10। ତାଙ୍କର କେଉଁଠି ସପ୍ଲାଏ କରୁଥିଲେ ସେଗୁଡ଼ା ସବୁ ମୋତେ କିଛି କୁହନ୍ତିନି। ମୋ କାମ ଏଠି ମାଲ ଏଠି କ'ଣ ବାଗାବାଗି କରିଦେଲେ, ଲୋଡ଼ ଅନଲୋଡ଼ ଟିକେ କରିଦେଲେ, ତାପରେ ଯାଇ ମୋ ଦୋକାନରେ ଝାଡ଼ୁ ଝପଡ଼ ପୋଛାପୋଛି ଭଲ ମନ୍ଦ ମୋର କରେ। ଗ୍ରୋସରୀ ଦୋକାନ ଅଛି ତାଙ୍କର ଶିବଶକ୍ତି ନଗର ଗଡ଼ା ପାଖରେ। ଏ ମାଲ ବି ଯାଏ ସେଠି। ତାଙ୍କର କ'ଣ ପ୍ୟାକିଂ ପତ୍ର, ତାଙ୍କର ପିଲା ଆସନ୍ତି, ତାଙ୍କର ପ୍ୟାକିଂ ପାକିଂ ପତ୍ର କରିକି ସେ ତାଙ୍କର ଯାଆନ୍ତି। ମୁଁ ଏଠି ପ୍ୟାକିଂ କରେ ନାହିଁ। ତାପରେ ସେଇଠୁ ଦୋକାନ ଲାଇନରେ ମୋର ଦୋକାନରେ ଯିବି, ମୋର ସେଠି ମୋର ଦୋକାନ କାମ କରିବି। ଯଦି ଛୁଆ ଯଦି ସର୍ଟ ଥିବ, ନଥିବେ କେହି, ତାହେଲେ ମୁଁ ଏଠି ଆସିକି ବସା ଉଠା ମୋର କରେ, ପୁରାପୁରି କି ଭଲ ମନ୍ଦ ଏଇଭଳିଆ କରେ। ସିଏ ଧରା ପଡ଼ିଲେ ସିଏ ସବୁ କହିଦେବେ ଯେ ସିଏ କ'ଣ କେଉଁଠୁ ଆଣିଛନ୍ତି, କ'ଣ କରୁଛନ୍ତି, ସେ ସବୁ କହିଦେବେ। ଜାଣିଥିଲା ଆଜ୍ଞା ଆମେ କାହିଁକି କାମ କରିବାକୁ ଯାଇଥାନ୍ତୁ ଆଜ୍ଞା? 3.5 ବର୍ଷ ହେଇଯିବ, ଚାରିଥର ଯାଇକି ଚାରିଥର ଖଣ୍ଡେ ମୁଁ ଆଇଲିଣି। ତଥାପି 2 ମାସ ଘରେ ରହିଛି, 3 ମାସ ଘରେ ରହିଛି, 5 ମାସ ବି ଘରେ ରହିଛି। ଏମିତି ହେଇକି 3.5 ବର୍ଷ ମୋର ଏଠି ଏଇଟା ହେଉଛି ତାଙ୍କର ଗୋଦାମ ଘର।
ଏଠି ପ୍ୟାକେଜିଂ ହୁଏ?
ମୋ ଦେଖିବାର ଗୋଟିଏ ଗୋଦାମ ଘର ହେଉଛି ଏଇଟା।
କୁଆଡ଼େ କୁଆଡ଼େ ଏଇ ଯୋଉ ପ୍ୟାକେଜିଂ ହେଇ କୁଆଡ଼େ କୁଆଡ଼େ ଯାଏ?
ସେଇଟା ବି ମୁଁ ଜାଣିନି। ମୁଁ କାହିଁକିନା ଦୋକାନରେ ରୁହେ, ସିଏ ଡ୍ରାଇଭର ହେଇକି ସିଏ ଯାଆନ୍ତି ଗାଡ଼ି ନେଇକି। ତାଙ୍କର ମାଲ ସିଏ ତାଙ୍କର ପିଲା ଥିଲେ, ତଥାପି 4-5 ଜଣ ପିଲା ଥିଲେ।
କେତେ ପିଲା ଏଠି କାମ କରନ୍ତି?
ସିଏ ଏବେ ନାହାନ୍ତି, ସେ ସବୁ କିଏ କୁଆଡ଼େ ପଳେଇଲେ। ଆମେ ଆଜ୍ଞା ବହୁତ ଥର ମନା କରୁଛୁ, ନା ଭାଇ ଆମେ ଏ କାମରେ ପଶିବୁନି କି ଇଏ କରିବୁନି, ଆମେ ପଳେଇବୁ, ଇଏ କରିବୁ। ଏଇ ମାସରେ ଆଜ୍ଞା ମୁଁ ବାହାରିଥିଲି ଘରକୁ ଯିବା ପାଇଁ, ହେଲା କି, ଆଉ ଏଇ ମାସ ତ ବାହାରିଥିଲି, ତାପରେ ଏଇଠି ତ ଇଏ ହେଇଗଲା। ମୁଁ ଖାଇକି ଶୋଇଥିଲି, ଜଷ୍ଟ ସାର୍ ଆଇଲେ ଆଉ।